ନମସ୍କାର, କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ପିଠାର ରେସିପି, ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠାର ରେସିପି। ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କ ଏଣ୍ଡୁରି ପିଠା ମଧ୍ୟ ନରମ ସ୍ପଞ୍ଜି ବନିବ। ତେବେ ଚାଲନ୍ତୁ, ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ଚାଉଳ ଆଉ 1 କପ୍ ବିରି ନେଇଛି। ଉଭୟ ଚାଉଳ ଆଉ ବିରିକୁ ମୁଁ 4ରୁ 5 ଥର ଭଲ ଭାବରେ ପାଣି ଦେଇକି ଧୋଇ ନେଉଛି। ଏବେ ସେଥିରେ ପାଣି ଦେଇକି 8ରୁ 10 ଘଣ୍ଟା ବତୁରେଇବା ପାଇଁ ଛାଡ଼ି ଦେଉଛି। ଏବେ ସକାଳୁ ମୁଁ ଚାଉଳ ଆଉ ବିରିକୁ ବତୁରେଇ ନେଇଛି, ସନ୍ଧ୍ୟା ସମୟରେ ୟାକୁ ପେଶି ନେବି। 8ରୁ 10 ଘଣ୍ଟା ପାଣିରେ ଭଲ ଭାବରେ ବତୁରି ସାରିଲା ପରେ ମୁଁ ପ୍ରଥମେ ବିରିକୁ ମିକ୍ସଚର୍ ଜାର୍ରେ ନେଇକି ପେଶି ନେଉଛି। ମନେ ରଖିବେ, ବିରି ପେଶିବା ସମୟରେ ଆମେ ଯେଉଁ ପାଣିରେ ବିରି ବତୁରେଇଥିଲେ ସେଇ ପାଣିରୁ ଅଳ୍ପ କିଛି ଦେଇକି ପେଶି ନେବା ବିରିକୁ। ବିରିରେ ବେଶୀ ପାଣି ଦେବେନି, କାରଣ ପିଠଉଟା ଆମର ଟିକେ ବହଳିଆ ହେବ। ଏଇଠି ଦେଖନ୍ତୁ, ବିରିକୁ ପୁରା ପ୍ଲେନ୍ କରିକି ପେଶି ନେଇଛି ଆଉ କେତେ ବହଳିଆ ଅଛି ଦେଖିପାରୁଥିବେ। ମୁଁ ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେଉଛି। ସେମ୍ ମିକ୍ସଚର୍ ଜାର୍ରେ ମୁଁ ଚାଉଳକୁ ପେଶି ନେଉଛି। ଏବେ ଚାଉଳକୁ ଟିକେ ଖଦଡ଼ିଆ କରିକି ପେଶିବେ। ବିରି ଆମର ପ୍ଲେନ୍ ହେଇଥିଲା, ଚାଉଳ ଟିକେ ଖଦଡ଼ିଆ ହେବ। ଏବେ ଯେଉଁଥିରେ ଆମେ ବିରି ପେଶିକି ରଖିଥିଲେ ସେଇଥିରେ ଏଇ ଚାଉଳ ପେଶାକୁ ମଧ୍ୟ ବାହାର କରିନେବା। ଉଭୟ ବିରି ଆଉ ଚାଉଳକୁ ଆମେ ମିଶାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଲୁଣ ମୁଁ ଏବେଠୁ କ'ଣ ପାଇଁ ଦେଇଛି ପରେ କହିବି। ଏବେ ଦେଖନ୍ତୁ, ହାତ ସାହାଯ୍ୟରେ ବିରି ଆଉ ଚାଉଳକୁ ଭଲ ଭାବରେ ମିଶାଇ ନେଉଛି। ବିରି ଆଉ ଚାଉଳକୁ ଆପଣ ଗୋଟେ ବଡ଼ ପାତ୍ରରେ ଗୋଳେଇକି ରେଷ୍ଟ ଦେବା ପାଇଁ ରଖିବେ, କାହିଁକିନା ଏହା ଫୁଲିବ। ଆଉ ୟାକୁ ଫ୍ରିଜରେ ନୁହଁ, ବାହାରେ ରଖିବେ। ଏପଟେ ମୁଁ ପିଠା ପାଇଁ ପୂର୍ବ ପ୍ରସ୍ତୁତ କରିବି, ସେଥିପାଇଁ ଗୋଟେ କଡ଼େଇରେ କିଛି ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଚିନିର ବ୍ୟବହାର କରିପାରିବେ। ଏବେ ଗୁଡ଼ଟା ଯେହେତୁ ଟିକେ ଟାଣ ଅଛି, ସେଥିପାଇଁ ମୁଁ 2-3 ଚାମଚ ପାଣି ଦେଉଛି ତାକୁ ମେଲ୍ଟ ହେବା ପାଇଁ। କିଛି ସମୟ ପରେ ଗୁଡ଼ ଆମର ମେଲ୍ଟ ହୋଇଯାଇଛି। ଏବେ ସେଥିରେ ମୁଁ କିଛି ନଡ଼ିଆ କୁରା ଦେଇଦେଉଛି। ଏବେ ଗୁଡ଼ ସହିତ ନଡ଼ିଆକୁ ଆମେ ମିଶାଇ ନେବା। ଯେହେତୁ ଏଣ୍ଡୁରି ପିଠାଟା ମୁଁ ହଳଦୀ ପତ୍ରରେ ସିଝେଇବି, ସେଥିପାଇଁ ମୁଁ ଏଠି କୌଣସି ଗୁଜୁରାତି ପାଉଡ଼ର ଦେଉନାହିଁ। ଆପଣମାନେ ଚାହିଁଲେ ଦେଇପାରିବେ। ଏଠି ଆମର ପୂର୍ବ ପ୍ରସ୍ତୁତ ହୋଇଯାଇଛି। ସେପଟେ ଆମେ ଯେଉଁ ରାତି ସାରା ବିରି ଆଉ ଚାଉଳକୁ ରେଷ୍ଟ ଦେଇଥିଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରି ଆଉ ଚାଉଳ ଆମର କେତେ ସୁନ୍ଦର ପୁରା ଫୁଲି ଯାଇଛି। ମୁଁ ଆଗରୁ ଲୁଣ ଏଇଥିପାଇଁ ଦେଇଥିଲି ଯେ ଏବେ ଯଦି ମୁଁ ଲୁଣ ଦେଇକି ତାକୁ ଗୋଳେଇବି ତ ସେ ଯେଉଁ ଫୁଲା ଗୁଡ଼ା ଆମର ମେଲ୍ଟ ହୋଇଯିବ। ଏଇଠି ମୁଁ କିଛି ହଳଦୀ ପତ୍ର ନେଇଛି, ତାର ଏକ୍ସଟ୍ରା ଯେଉଁ ଡେମ୍ଫି ଥିଲା ତାକୁ କାଟି ନେଉଛି। ଯେଉଁ ପତ୍ର ଗୁଡ଼ାକ ଆମର ଟିକେ ବଡ଼ ସାଇଜ୍ର ଅଛି, ମୁଁ ତାକୁ ମଝିରୁ 2 ଖଣ୍ଡ କରିକି କାଟି ନେଉଛି ଏବଂ ଯେଉଁଗୁଡ଼ା ଛୋଟ ସାଇଜ୍ର ଅଛି ସେ ପତ୍ର ସେମିତି ଗୋଟା ଆମେ ୟୁଜ୍ କରିବା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଧ୍ୟାନ ଦେବେ, ପତ୍ରଟା ଆମର ଓଦା ଥିବା ଦରକାର, ନହେଲେ ସିଝିଲା ପରେ ପିଠା ପତ୍ରରୁ ଅଲଗା ହେବା ପାଇଁ ଅସୁବିଧା ହେବ। ଏଠି ମୁଁ ପତ୍ର ଉପରେ ଅଳ୍ପ କିଛି ପିଠଉ ନେଇ ନେଇଛି ଚାମଚ ସାହାଯ୍ୟରେ। ଏବେ ତାକୁ ପତ୍ର ସାରା ହାଲକା ଏମିତି ଖେଳେଇ ନେବା। ମଝିରେ ଏମିତି ପୂର୍ବ ଦେଇଦେବା। ପିଠଉ ଉପରେ ପୂର୍ବ ଦେଇ ସାରିଲା ପରେ ଆମେ ୟାକୁ ଦୁଇ ହାତ ସାହାଯ୍ୟରେ ପତ୍ରକୁ ଏମିତି ମୋଡ଼ି ନେବା। ଦେଖିପାରୁଥିବେ ମୁଁ କେମିତି କରୁଛି। ଏବେ ସିଧା ୟାକୁ ଗୋଟେ ଷ୍ଟିମର୍ ପ୍ଲେଟ୍ ଉପରେ ମୁଁ ରଖି ନେଉଛି ଷ୍ଟିମ୍ ଦେବା ପାଇଁ। ଏଇଠି ଆଉ ଗୋଟିଏ ଛୋଟ ପତ୍ରରେ କରିକି ଦେଖାଇ ଦେଉଛି। କିଛି ପିଠଉ ଦେଇଦେବେ। ପିଠଉକୁ ପତ୍ର ସାରା ଟିକେ ଏମିତି ହାଲକା ହାତରେ ଖେଳେଇ ନେବେ ଏବଂ ମଝିରେ ଏମିତି ଲମ୍ବା କରିକି ପୂର୍ବ ଦେଇଦେବେ ଏବଂ ପତ୍ରକୁ ହାତ ସାହାଯ୍ୟରେ ଏମିତି ଫୋଲ୍ଡ କରିନେବେ। ଏଇଭଳି ଭାବରେ ସବୁ ପିଠାକୁ ଆମେ ବନେଇ ନେଇଛନ୍ତି।
ଏବେ ୟାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ପାଣି ଦେଉଛି 1.5ରୁ 2 ଗ୍ଲାସ୍ ଏବଂ ତାପରେ ଷ୍ଟିମର୍ ପ୍ଲେଟ୍କୁ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼େଇ ନେବା। ଆପଣମାନେ ଚାହିଁଲେ ଷ୍ଟିମ୍ ଦେବା ପାଇଁ ଇଟଲି ଛାଞ୍ଚ କିମ୍ବା କୌଣସି କଡ଼େଇରେ ଷ୍ଟାଣ୍ଡ ରଖିକି ଷ୍ଟିମ୍ ଦେଇପାରିବେ। ଏଇଠି ଦେଖନ୍ତୁ, 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ପିଠାକୁ ସିଝେଇଲା ପରେ ମୁଁ ଟିକେ ଥଣ୍ଡା ହେବା ପାଇଁ ୟାକୁ ବାହାର କରିଦେଉଛି। ପିଠା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଏହା ବହୁତ ଗରମ ନାହିଁ, ଟିକେ ଉଷୁମ ଉଷୁମ ଅଛି। ଏହି ସମୟରେ ମୁଁ ପିଠାରୁ ପତ୍ରକୁ କେମିତି ଅଲଗା କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଆରାମସେ ଅଲଗା ହୋଇଯାଉଛି। ଏଇଠି ଆମର ସବୁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନିକି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପିଠାର ରେସିପିକୁ ଆସନ୍ତା ପ୍ରଥମାଷ୍ଟମୀରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହି ଭିଡ଼ିଓରେ ବତେଇଥିବା ଟିପ୍ସ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁଟାକି ପୁରାପୁରି ଫ୍ରି ଅଟେ। ରହୁଛି, ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।